ମୁଁ ଆପଣଙ୍କୁ ସମସ୍ତଙ୍କୁ ଜଣାଇବାକୁ ଚାହିଁବି, ଆମର 28 ଅକ୍ଟୋବରରେ ପ୍ରୋବାବିଲିଟି ରହିଛି କି କାକିନାଡା, ଯୋଉଟା କି ଆନ୍ଧ୍ରପ୍ରଦେଶରେ, ସେଠି ସାଇକ୍ଲୋନ ଷ୍ଟ୍ରାଇକ୍ କରିବ ଆଉ ଏଟାର ଇଫେକ୍ଟ ଆମ ଗଜପତି ଜିଲ୍ଲାରେ ବି ରହିବ। ଆଇଏମଡି ରେ ଯୋଉ ଆସିଛି ଆମର ବୁଲେଟିନ, ଏସଆରସି ଅଫିସରୁ ବି ଆମକୁ ଯୋଉ ୱେଦର ୱାର୍ଣ୍ଣିଂ ଆସିଛି, ଆମ ଗଜପତି ଜିଲ୍ଲା 3 ଦିନ ପାଇଁ ଡିଫରେଣ୍ଟ ଇଣ୍ଟେନ୍ସିଟିର ୱେଦର ୱାର୍ଣ୍ଣିଂ ରେ ରହିଛି। କାଲି ପାଇଁ ଏଟା ଅରେଞ୍ଜ ଅଛି, ତାପରେ ରେଡ୍ ୱାର୍ଣ୍ଣିଂ ଅଛି, ସବସିକ୍ୱେଣ୍ଟଲି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଥିପାଇଁ ଆମର ଆଡମିନିଷ୍ଟ୍ରେଟିଭ ମସିନରୀ ପୁରା ରେଡିନେସ ରେ ଅଛି। ଆପଣଙ୍କ ମାଧ୍ୟମରୁ ମୁଁ ଜଣାଇବାକୁ ଚାହିଁବି କି ଆମର ସବୁ ଜିପିଜ ରେ କଣ୍ଟ୍ରୋଲ ରୁମ ଫଙ୍କସନାଲ ଅଛି। ସେ ନମ୍ବର ବି ସମସ୍ତ ପିଆରଆଇଜ ମାନଙ୍କୁ ଦିଆ ହେଇଛି, ମିଡିଆ ବାଲାକୁ ବି ଆମର ଡିଆଇପିଆର ସର୍କୁଲେଟ କରିଦେବେ। ବ୍ଲକ ରେ ବି ଆମର କଣ୍ଟ୍ରୋଲ ରୁମ ଫଙ୍କସନାଲ ଅଛି, ରୋଷ୍ଟର ଡ୍ୟୁଟି ଆମେ ଡିଷ୍ଟ୍ରିବ୍ୟୁଟ କରିଦେଇଛୁ। ତାପରେ ପ୍ରିପାରେଟରୀ ମିଟିଂ ଆମେ ଗୋଟେ କରିଥିଲୁ ଡିଫରେଣ୍ଟ ଆମର ଲାଇନ ଡିପାର୍ଟମେଣ୍ଟ ସାଙ୍ଗରେ, ଫର ଏକ୍ସାମ୍ପଲ ପିଡବ୍ଲ୍ୟୁଡି, ଆରଡି, ଯେମିତିକି ସାର୍ ତାଙ୍କର ଯୋଉ ମସିନରୀ ଅଛି ରେସ୍କ୍ୟୁ ଆଣ୍ଡ ରିଲିଫ ପାଇଁ, ସେଇଟା ରେଡି ରହିବ। ଓ ଆମର ଯୋଉ ଲୋକ ଅଛନ୍ତି ଭଲନରେବଲ, ଯୋଉମାନେ କି ୱାଟର ଲଗିଂ ପ୍ରୋନ୍ ଏରିଆରେ ରହୁଛନ୍ତି କି ହାଇଲ୍ୟାଣ୍ଡରେ ରହୁଛନ୍ତି ଆଣ୍ଡ ଯୋଉମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ କେମିତି ଆଇଡେଣ୍ଟିଫାଇ କରିକି ଆମେ ସିଫ୍ଟ କରିଦେବା ନିୟରେଷ୍ଟ ସେଫ୍ ସେଲ୍ଟରକୁ, ଯୋଉଠିକି ଆମର ନୋଡାଲ ଅଫିସର ବି ଆପଏଣ୍ଟ ହେଇଛନ୍ତି। ତାଙ୍କ ପାଇଁ ଡ୍ରାଇ ରାସନ ଓ ଯୋଉ ଖାଇବା ତାଙ୍କୁ ଦିଆଯିବ, ପିଇବା ପାଣି, ଡିଜି ୱିଥ୍ ଫ୍ୟୁଲ, ସେଟା ସବୁ ଆମେ ଏନସିଓର କରିଛୁ। ଓ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେମିତି ଲାଷ୍ଟ ଟାଇମ ଆମର ପ୍ରବଳ ବର୍ଷାରେ ଲୋକ କେତେ ଜଣ ବାହାରି ଯାଇଥିଲେ, ମାନେ ଡେଞ୍ଜରସ୍ ସିଚୁଏସନରେ ବି, ତ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ଆମର ପ୍ରୋବାବିଲିଟି ରହିଛି very heavy to heavy rainfall, thunderstorm ହେଇପାରେ, ଲାଇଟନିଂ ହେଇପାରେ। ତ ସମସ୍ତଙ୍କୁ ଅନୁରୋଧ କି ସେମାନେ ବାହାରକୁ ଏମିତି ଯିବେ ନାହିଁ, ତାଙ୍କ ଭିତରେ ହିଁ ଘରକୁ ରହିବେ। ସେଫ୍ ସେଲ୍ଟର୍ସ ର ସେମାନଙ୍କୁ ଜଣା ହେଇଛି କୋଉଠି ଯିବାର ଅଛି ଯଦି ସେମିତି କିଛି ସିଚୁଏସନ ହଉଛି। ଆଣ୍ଡ ଯଦି କିଛି ବି ଇମର୍ଜେନ୍ସି ସିଚୁଏସନ ହେଇଗଲା, ତ କଣ୍ଟ୍ରୋଲ ରୁମ କୁ ଆପ୍ରୋଚ କରିକି ସେମାନେ ବ୍ଲକ ପ୍ରଶାସନ ତରଫରୁ ବି ସାହାଯ୍ୟ ନେଇପାରିବେ। ଏଇଟା ସବୁ ଆମର ଆରେଞ୍ଜମେଣ୍ଟ କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ତ ଆମେ ସବୁ ପ୍ରକାର ଇଭେଣ୍ଚୁଆଲିଟି କୁ ଫେସ୍ କରିବା ପାଇଁ ରେଡି ଅଛୁ।
କେତେ ଅଫିସର ନିଯୁକ୍ତ ଅଛନ୍ତି?
ଆମର ସବୁ ଡିପାର୍ଟମେଣ୍ଟର, ସେଇଟା ଏଜୁକେସନ ଡିପାର୍ଟମେଣ୍ଟ ହଉଛନ୍ତି କି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ର ସିନିୟର ଅଫିସିଆଲ ହଉଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ଆପଣଙ୍କୁ ଜଣାଇବାକୁ ଚାହିଁବି, ଆମର ସାତଟା ବ୍ଲକ ଅଛି, ଦିଟା ୟୁଏଲବି। ତ ଆମେ ଜଣେ ଜଣେ ସିନିୟର ଅଫିସରକୁ ଦାୟିତ୍ୱ ଦେଇଛୁ, ଏଡିଏମ ହେଲେ, ପିଆଇଟିଡିଏ ହେଲେ। ସେମାନେ ଆଜି ବି ବ୍ଲକସ କୁ ଯାଇଛନ୍ତି, ସେଠି ପିଆରଆଇଜ ମାନଙ୍କ ସାଙ୍ଗରେ ଓ ବ୍ଲକ ଲେଭେଲରେ ଆମର ଯିଏ ଯିଏ ଲାଇନ ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ପ୍ରିପାରେଟରୀ ମିଟିଂ ବି ନେଇଛନ୍ତି। ମୁଁ ବି ଗୋଟେ ଏବେ ମିଟିଂ ନେଇଛି, ସେଠି ବି ସେମାନେ ପ୍ରେଜେଣ୍ଟ ଥିଲେ। ତ ତାର କଣ ଯୋଉ ଚେକଲିଷ୍ଟ ଆମେ ଗୋଟେ ଦେଇଛୁ, ଆପଣ ମାନେ ଲେଟର ବି ପାଇଥିବେ, ସେଇ ଚେକଲିଷ୍ଟ ହିସାବରେ ସେମାନେ ଆସେସ୍ କରୁଛନ୍ତି କି ତାଙ୍କର କଣ କଣ ଏବେ ବି ଲାଗିଂ ଅଛି, ସେଇଟା ବି ସେମାନେ ଏନସିଓର କରିବେ। ଆଜି ସେଠି ଷ୍ଟେସନ ସେମାନେ ରହିବେ।
ଜିଲ୍ଲାରେ କେତେଟା ବାତ୍ୟା ଆଶ୍ରୟସ୍ଥଳୀ ରେଡି କରାହେଇଛି ଏବଂ କେତେ ଲୋକଙ୍କୁ ଏଭାକୁଏଟ କରିବା ପାଇଁ ଗୋଟେ ପ୍ଲାନ୍ କରାଯାଇଛି?
ମୁଁ ସେଇଟା ହିଁ ଆପଣଙ୍କୁ କହୁଛି, ଏ ଯୋଉ ଏକ୍ସରସାଇଜ ଟା ଆମର ପ୍ରପର ନମ୍ବର ଯୋଉ ଅଛି, ଏବେ ଆମେ ଯୋଉ ଏକ୍ସପେକ୍ଟାଣ୍ଟ ମଦର୍ସ ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କର ସିଫ୍ଟିଂ ନିୟରେଷ୍ଟ ମେଡିକାଲ ଫାସିଲିଟି କୁ ଚାଲିଛି। ତ ସେ ଏକ୍ଜାକ୍ଟ ନମ୍ବର ଆମ ପାଖରେ ସନ୍ଧ୍ୟା ସୁଦ୍ଧା ଆସିଯିବ। ବାକି ଆମର ଯୋଉ ସାଇକ୍ଲୋନ ସେଲ୍ଟର ଅଛି ପ୍ରପର, ସେଇଟା ପାଞ୍ଚଟା ଅଛି ପୁରା ଜିଲ୍ଲାରେ। କିନ୍ତୁ ଆମର ସ୍କୁଲ ବିଲ୍ଡିଂ ହଉ, ଜିପି ବିଲ୍ଡିଂ ହଉ, ସେଇଟାକୁ ଆମେ ଡେଜିଗ୍ନେଟ କରିଛୁ ସେଫ ସେଲ୍ଟର ଭଳିଆ। ତ ସେଇଠି ବି ଲୋକଙ୍କୁ ଆମେ ଆଣିବୁ ଆଣ୍ଡ ସେଇଠି ଡ୍ରାଏ ରାସନ ଓ ଖାଇବା ପିଇବା ପାଇଁ ବି ବ୍ୟବସ୍ଥା କରାହଉଛି।
ଆରମ୍ଭ ହେଲାଣି ମ୍ୟାଡାମ?
ସିଫ୍ଟିଂ ଷ୍ଟାର୍ଟ ହେଲାନି। ଆମେ ଷ୍ଟାର୍ଟ କରିଛୁ ଏକ୍ସପେକ୍ଟାଣ୍ଟ ମଦର୍ସ ଫର୍ଷ୍ଟ, ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କୁ ସିଏଚସି, ପିଏଚସି, ମା ଗୃହ, ସେଠି ସିଫ୍ଟ କରାହଉଛି। ସନ୍ଧ୍ୟା ସୁଦ୍ଧା ମୁଁ ଆପଣଙ୍କୁ ଏକ୍ଜାକ୍ଟ ନମ୍ବର୍ସ ଦେଇପାରିବି। ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଛି କି ଯେମିତି ଆଜି ଆମର ସିଫ୍ଟିଂ ହେଇଯାଉ, ଯେହେତୁ କାଲି ଆମର ଅରେଞ୍ଜ ଆଲର୍ଟ ଅଛି।
ଓଡ୍ରାଫ ନା ଏନଡିଆରଏଫ?
ଓଡ୍ରାଫ ଆମେ ଦିଟା ରିକ୍ୱିଜିସନ କରିଛୁ, ବେସ୍ଡ ଅନ୍ ଆମର ଯୋଉ ପ୍ରିଭିୟସ ଏକ୍ସପିରିଏନ୍ସ ଥିଲା। ତ ଦିଟା ଇଏକୁ ମଙ୍ଗା ହେଇଛି, ଲେଟର କରାହେଇଛି କାଲି। ଆଉ ଥରେ ଆଜି ଆମେ କଣ୍ଟାକ୍ଟ କରିବୁ। ସେମାନେ ଯେମିତି ଆଜି ନା କାଲି ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂ ସୁଦ୍ଧା ସେମାନେ ଏଠି ରିପୋର୍ଟ କରିବେ।
କହିବା କି ପାହାଡିଆ ଅଞ୍ଚଳରେ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି।
ମାଇକିଂ ବି କରାହଉଛି। ଓ ଓଥରେ ମୁଁ ଆପଣମାନଙ୍କ ମାଧ୍ୟମରୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଇଭାକ୍ୟୁଏସନ ରେ, ସିଫ୍ଟିଂ ରେ ସେମାନେ ଟିକେ ରିଲକ୍ଟାଣ୍ଟ ହଉଛନ୍ତି, ଆସୁନାହାନ୍ତି, ରାଜି ହଉନାହାନ୍ତି। ତ ଆପଣମାନଙ୍କ ତରଫରୁ ବି ଯଦି ଗୋଟେ ଆୱେରନେସ ମାନେ ଯିବ ସମସ୍ତଙ୍କ ପାଖରେ, ଟିକେ ସିରିୟସ ହେଇଯିବେ କି ଏଇଟା ଖାଲି ଆଲର୍ଟ ନାହିଁ, ଆମର ପ୍ରୋବାବିଲିଟି ପୁରା ଅଛି କି ହେଭି ଟୁ ହେଭି ରେନଫଲ ହବ। ଟୁ ଆଭଏଡ ଏନି କ୍ୟାଜୁଆଲିଟି ଆପଣ ବି ସେମାନଙ୍କୁ ବୁଝାଇବେ। ଆପଣଙ୍କ ତରଫରୁ ମୁଁ ବି ଏ ମେସେଜ ଦଉଛି, କାଇଣ୍ଡଲି ବ୍ଲକ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ହେଲ୍ପ କରନ୍ତୁ ଆଣ୍ଡ ସିଫ୍ଟିଂ ରେ କୋଅପରେଟ କରନ୍ତୁ।
ଅଫିସିଆଲ ଛୁଟି କରାଯାଇଛି, ଛୁଟି ବାତିଲ କରାଯାଇଛି।
ଛୁଟି ଆମେ ସ୍କୁଲରେ କରିଛୁ, ଯେହେତୁ ରେଡ ଆଲର୍ଟ ଅଛି, ଟୁ ଆଭଏଡ ମାନେ ଆମେ 30 ପର୍ଯ୍ୟନ୍ତ ଏବେ କରିଛୁ। ବାକି ସିଚୁଏସନ କୁ ଅସେସ୍ କରିକି କାଲିଠୁ 30 ପର୍ଯ୍ୟନ୍ତ ଯୋଉ ଆମର ଆଲର୍ଟ ର ଟାଇମ ଅଛି, ଅଙ୍ଗନବାଡି ସେଣ୍ଟର୍ସ ରେ ଆମେ ଡିକ୍ଲେୟାର କରିଛୁ, ତ ପିଲାମାନଙ୍କର ଯୋଉ ଖାଇବା ଅଛି ତାଙ୍କୁ ଡୋର ଷ୍ଟେପ ରେ ଦିଆଯିବ ଓ ବାକି ଆମର ସ୍କୁଲରେ ବି ଆମେ ଛୁଟି କରିଛୁ। କଣ୍ଟିନ୍ୟୁସଲି ଇଭଲଭିଂ ସିଚୁଏସନ ଅଛି, ସେଥିପାଇଁ ଆମେ ଛୁଟି ଡିକ୍ଲେୟାର କରିଦେଉଛୁ।
ଲ୍ୟାଣ୍ଡସ୍ଲାଇଡ୍ ଏରିଆର ମନିଟରିଂ ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଲ୍ୟାଣ୍ଡସ୍ଲାଇଡ ଏରିଆରେ ଆମର ଯୋଉ କଣ୍ଟ୍ରୋଲ ରୁମ କଥା ମୁଁ କହିଲି, ଆମର 139 landslide prone location ଅଛି। ତ ଆମେ ସେଇ ସବୁ ଜିପିଜ ରେ ସ୍ପେଶାଲି ଗୋଟେ କଣ୍ଟ୍ରୋଲ ରୁମ କରିଛୁ। 24/7 ଲୋକ ବସୁଛନ୍ତି। ଏଭ୍ରି 2 ଆୱାର୍ସ ସେମାନେ ଏଠିକି ରିପୋର୍ଟ ପଠାଇବେ ଓ ତାଙ୍କ ପାଖରେ ସବୁ ଲାଇନ ଡିପାର୍ଟମେଣ୍ଟସ ର ବି କଣ୍ଟାକ୍ଟ ନମ୍ବର ଅଛି। ସେମାନେ ଯଦି କିଛି ବି ଇସ୍ୟୁ ହେଲା, ସେମାନଙ୍କୁ କଣ୍ଟାକ୍ଟ କରିବେ, କୋଅର୍ଡିନେଟ କରିବେ, ଇମିଡିଏଟ ରେସ୍ପନ୍ସ ଏନସିଓର କରିବେ।
ଡିଷ୍ଟ୍ରିକ୍ଟ ଲେଭେଲ କଣ୍ଟ୍ରୋଲ ରୁମ୍ କ'ଣ ଏବଂ ସୋସିଆଲ
ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ ଅଛି ଆମର। ଡିଆଇପିଆରଓ ଆପଣଙ୍କୁ ସବୁ GP control room, district control room, block control room number ଦେବେ। ଆଣ୍ଡ ମୋର ଗୋଟେ ପର୍ସନାଲ କଲେକ୍ଟର ମନିଟରିଂ ସେଲ୍ ମୁଁ କରିଛି। ସେମାନେ ବି ଏ ସବୁ କଣ୍ଟ୍ରୋଲ ରୁମ୍ସ କୁ କଲ୍ କରିକି ଏଭ୍ରି 2 ଆୱାର୍ସ ରିପୋର୍ଟ କଲେକ୍ଟ କରିବେ, କୋଉଠି କଣ ସିଚୁଏସନ ଅଛି। ଯଦି କୋଅର୍ଡିନେସନ କିଛି ବି ମିସିଂ ରହୁଛି, ଇମିଡିଏଟଲି ମତେ ଜଣାଇବେ। ଦେନ୍ ମୁଁ ନେସେସରି ଆକ୍ସନ ଯୋଉଟା ନେବାର ଅଛି ସେଟା ମୁଁ ନେବି।
ସ୍କୁଲ କଲେଜ ଦୁଇଟା ଛୁଟିଟା 27ରୁ 30 ତାରିଖ।
ହଁ, ସବୁ ଇଏ ଯୋଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ, ଆମର ଯୋଉଠି ବି ପିଲାମାନେ ଅଛନ୍ତି, ସବୁ ଆମେ ବନ୍ଦ କରୁଛୁ।
ମ୍ୟାଡାମ, ଯଦି ସାଇକ୍ଲୋନ ହିଟ୍ କଲା, କିଛି ଯଦି ଇମ୍ପାକ୍ଟ ହେଲା ଗଜପତି ଜିଲ୍ଲାରେ, ପୋଷ୍ଟ ସାଇକ୍ଲୋନ କମ୍ୟୁନିକେସନ କଥା କୁହାଯାଉ କି ସ୍ଥିତି ସାମାନ୍ୟ କରିବା ପାଇଁ କେତେ ପ୍ରସ୍ତୁତି ହେଇଛି, କଣ ପ୍ରସ୍ତୁତି?
ମୁଁ ସେଇଟା ହିଁ ଆପଣ ମାନଙ୍କୁ କହୁଛି। ଆମର ଯୋଉ ରିଷ୍ଟୋରେସନ ୱାର୍କ ଯେମିତି କି, ତ RD RNB କୁ ଆମେ କହିଛୁ କି ଆପଣ ମସିନରୀ ଗୁଡା ରେଡି ରଖନ୍ତୁ। ଇଏ ଯୋଉ ଆମର ମୋବାଇଲ ଅପରେଟର୍ସ ଅଛନ୍ତି, ସେମାନଙ୍କୁ ବି କୁହାଯାଇଛି କି ଆପଣ 24/7 କମ୍ୟୁନିକେସନ ଏନସିଓର କରିବେ, ଯେମିତି ଆମର କି ଯୋଉ ରେସ୍କ୍ୟୁ ଆଣ୍ଡ ରିଲିଫ କାମ ଇଫେକ୍ଟ ନା ହଉ ଯଦି କମ୍ୟୁନିକେସନ ଡିସରପ୍ସନ ହେଇଗଲା। ତ ସେଇଟା ବି ସେମାନଙ୍କୁ କୁହାଯାଇଛି।